ମୋର ବାସର ରାତି, ମୋ ଜୀବନର ଆଉ ଗୋଟେ ପରିବର୍ତ୍ତନର ଅଧ୍ୟାୟ। ଆଜକୁ 2 ମାସ ହବ ଆମ ଘରେ ଖାଲି ପରିବର୍ତ୍ତନ ହିଁ ଚାଲିଛି। ଆଜି ଦିଦି ପାଇଁ ଟେନସନ, କାଲି ମୋ ପାଇଁ ଟେନସନ, କାଲି ବାପାଙ୍କର ଆକ୍ସିଡେଣ୍ଟ, ଏମିତିକି ଝିଅ ବାହାଘର ଭାଙ୍ଗିଗଲା ଭଳି ଲଜ୍ଜାଜନକ ସମସ୍ୟା। ହେଲେ ଦିଦି ଯାହାକୁ ମୋ ହାତରେ ପସନ୍ଦ କରି ଧରେଇ ଦେଲା, ଉପରକୁ ସେ ସିନା ସୁନ୍ଦର, ହେଲେ ଭିତରେ ମହାକାଳ ଫଳ। କିନ୍ତୁ ମୁଁ ଯାହାକୁ ପସନ୍ଦ କରୁନଥିଲି, ବାସ୍ତବିକ ଟୋକାଟା ବହୁତ ଜିଦଖୋର।
ଆଉ ଇଏ ଗୋଟେ କଥା। ଏବେ ଭାବୁଛ କଣ ମତେ ନିଶା ହେଇଯାଇଛି?
ଆଉ
ଚାଲ ବେ, ଚାଲ
ଲଜ୍ଜାଜନକ ସମସ୍ୟା।
ଚାଲ ଚାଲ ଚାଲ।
ଦିଦି ଯାହାକୁ ମୋ ହାତରେ ପସନ୍ଦ କରି ଧରେଇ ଦେଲା, ଉପରକୁ ସେ ସିନା ସୁନ୍ଦର, ହେଲେ ଭିତରେ
ଆଁ ଆଁ ନାଇଁ ନାଇଁ ନାଇଁ, ଥାଉ। ଇଏ ମାନେ ଯୋଉଟା ଆଗ ଦରକାର ସେଇଟା ଆଗ କରିବା।
ହଁ।
କାଳିଆ, କାଳିଆ।
କାଳିଆକୁ ଡାକିବା।
ଡାକ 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 ଡାକ।
କାଳିଆ ରେ କାଳିଆ।
କାଳିଆ।
କାଳିଆ, ଓଇ! କୁଆଡ଼େ ଗଲା ଓଇ?
ଆ, ଶଳା ରେ, କାଳିଆ ଆଜି ନା।
ଇଏ ବି ଫେରା। ଏବେ ହୋଟେଲ ଛାଡ଼ି ପଳେଇଲାଣି ନା କୁଆଡ଼େ ଗଲା?
ନା।
ଦେଖ ଭାଇ, ଦେଖ, ସେ ହୋଟେଲ ଡ୍ରରେ ଯୋଉ ମାଲ ଫାଲ ଥିଲା ତ ନେଇକି ଯାଇଛି
କାଳିଆ। ସେ
ନା, ତାର ଏଗ୍ରିମେଣ୍ଟ କରାହେଇଛି, ତାକୁ ଛାଡି ପଳେଇବ କୁଆଡେ?
କୁଆଡ଼େ?
ଠୁକି ଦବା କେସ୍।
ପଳେଇ ଯାଇଛି।
ଇଏ କଥା କଣ କି, ଆମ କାଳିଆ ଭଲ ପିଲାଟା ଯେ, ଭଲ ଗୀତ ଗାଏ।
ହଁ।
ସେଦିନ କହିଲା ଝିଲି ଛାଡ଼ିଗଲା ମତେ, ମିଲି ଛାଡ଼ିଗଲା ମତେ, ଗୀତ ଗାଇଲା।
ମାଡ଼ ଖାଇଲା।
କମେଣ୍ଟ ମାଇଲା।
କମେଣ୍ଟ ମାଇଲା।
ବିଚରା ହେଟାଟା ମାଡ଼ ଖାଇଲା।
ସେ ବା ଖାଇଲା କହୁଥିଲା।
ଆଉ ହେଟା ବି ତା ସାଙ୍ଗେ ଯାଇଥିଲା, ଦି ଜଣ ଯାକ ମତେ ଡାକିକି ଆଣିଲେ।
ହଁ ବା।
ମୁଁ ବୁଝେଇଲି, ଏମାନଙ୍କୁ ଗୋଟେ ବାଟ ଦେଖେଇଲି।
ହଁ, କଣ ହେଲା?
ବୁଝିଲେନି।
ଆଉ ଷଣ୍ଢ?
ଷଣ୍ଢ ପୁରେଇଲେ। କୋଉଠି ଥିଲା ସେ ଷଣ୍ଢ? ଆଇଲା ତ।
କୋଉ ଷଣ୍ଢ, କୋଉ ଷଣ୍ଢ?
ନାଦିଲା ଆଉ।
କୋଉଠି କଣ?
ଓ କି ମାଡ ବେ!
ହେଁ?
ଶଳା ମୁହଁକୁ, ପେଟକୁ, ପିଠିକି, ଯୋଉଠି ପାଇଲା ସେଇଠି ନାଦିଲା ଆଉ।
ହେ? ଏ ହେ।
ମୁଁ ତାକୁ କହିଲି।
କଣ କହିଲୁ?
ମୁଁ କହିଲି, ଦେଖ ଭାଇ,
ହଁ।
ତୁ ମୋ ଖାଇବା ପତ୍ରରେ ମୁହଁ ପୁରା ନା।
ନା।
ମାନିଲାନି।
ନା।
ଥଣ୍ଟ ମାଇଲା।
ଇ ଶଳା।
ଏମିତି ଖେଳଟା ଆଜି ହେଲା, ଆଜି ତ ପୁରା ବଇଁଶୀ ଫୁଙ୍କୁଥିବ ରେ ପୁଅ। ବଇଁଶୀ ଫୁଙ୍କୁଥିବ ରେ ପୁଅ।
ଭାଇ, ସେ ଝିଅଟା ବା ଆମ
ଏଇଆ। ଚୁପ୍ ଚୁପ୍ ଚୁପ୍।
ଏଇ ଏଇ।
ସସ୍ପେନ୍ସ କ୍ଲିୟର କରନା।
ମାଡୁଆ।
ସସ୍ପେନ୍ସ ରଖ।
ତାମାନେ ସେ ଝିଅକୁ ପ୍ଲାନ୍ କରି ତମେ ପଠେଇଥିଲ?
ଏ।
ମୋ ନାଁ ଅଭିଜିତ, ଅଭିଜିତ ଡାକୁଆ। ଜିତିବାର ନିଶାଟା ମୋର ବହୁତ। ମୁଁ ତତେ କହିଦେଲି, ମୁଁ ଦିନେ ଜିତିକି ଦେଖେଇବି। ଆଜି ଜିତିକି ମୁଁ ଦେଖେଇଲି ନା ନାଇଁ କହ?
ବାସ୍ ବାସ୍।
ଏବେ 50 ଲକ୍ଷ ଟଙ୍କା ର ବାଜି।
ହଁ।
ରିସ୍କ ଯେତେ, କାଳେ ବେପାରଟା ଲସ୍ ହେଇଯିବ।
ବାବା ଲୋ।
ମୁଁ କହିଥିଲି ନା, ଯଦି ଭଲରେ ଭଲରେ ମୋ ଘରକୁ ତୁ ରାଣୀ ନ ଆସୁ, ତାହେଲେ ବୋତଲ ଭାଙ୍ଗିବି କରି ତୋ ଦ୍ୱାରେ।
ହଁ।
ତମେ ଭାଙ୍ଗ, ମୁଁ ଚାଲି।
ଏଇ, ଏ, ଯାଅ।
ଆଜି ଭାଙ୍ଗ, ଆଜି ଭାଙ୍ଗ।
ସତରେ ହେତା ତୁ ଗୋଟେ ବାର ଲାଇଟ୍।
କାଇଁ କାଇଁ?
ଏଇଟା ଖାଲି ଧପ ଧପ ହେଇ ପଛରେ ଜଳିବ। ଶଳା ଠକିନି ଗୋଟେ କଥାଟାକୁ ବୁଝିଯିବ।
ନା ନା।
ୟା ଦ୍ୱାରା ଆଜି ପର୍ଯ୍ୟନ୍ତ ହେଇପାରିଲାନି।
ହବନି ତ। ଇଏ ଏ ଭାଇ ଭାଇ।
ହେଇଯିବ ବେ। ଚୁପଚାପ ଯା, ହଁ?
ଭାଇ, ମୋ କହିବା କଥା, ଯଦି ତାକୁ ଇଏ ସେ ଯଦି
ହଁ। ଚୁପ୍, କଥା ମଝିରେ ଷଣ୍ଢ ପୁରାନା।
ନା ନା।
ଚୁପଚାପ ଠିଆ ହୋ।
ହଁ।
ପ୍ରଶ୍ନ ନାହିଁ, ଉତ୍ତର କହ।
କଣ କୁହନି?
ମାଲଟା ରାତିକୁ କେତେ ରେଟ୍ ହବ?
ଚୁପ୍ କର। ନିଜ ସ୍ତ୍ରୀକୁ ଏମାନଙ୍କ ଆଗରେ ମାଲ କହିବା ପାଇଁ ତମକୁ ଟିକେ ଲାଜ ଲାଗୁନି?
ଲାଗୁଛି, ହଁ, ଲାଗିବା କଥା।
ବେକାର କଥା କହିବ।
ନିହାତି ନା ଆଉ।
ଆଉ
ଯେହେତୁ ମୁଁ ଆକୁ ବେଦିରେ ହାତ ଧରି ବାହା ହେଇଛି, ଇଏ ମୋ ସ୍ତ୍ରୀ।
ବାସ୍ ବାସ୍। ଆଉ
ଆଜି ଆମର ବାସର ରାତି। ଇଏ ଭାବୁଥିବ ତମେ ସମସ୍ତେ ଗଲା ପରେ ଆମର ଗୋଟେ କିଛି ବାସର ରାତି ପାଳନ ହବ।
ହଁ। ବାସ୍।
କିନ୍ତୁ ଖେଳ ଉଲ୍ଟା। ନାଇଁ, ବାସର ରାତି ହବା କଥା ହବ, କିନ୍ତୁ ମୋ ସହିତ ନୁହଁ।
ବାସ୍, ସେଇଆ ତ। ଆଉ?
ହେଟା ସହିତ।
ୟୋ ମା।
ଆଉ ହେ ଭଗବାନ, କୋଉଠି ଆସି ମୁଁ କୋଉ ଜାଗାରେ ପହଞ୍ଚିଗଲି।
ତୋ ଦିଦି ବି ଆସିବ ଲୋ।
ଦିଦି?
ତୁ ଆଇଛୁ, ୟା ପରେ ତୋ ଦିଦି ଆସିବ।
ନା।
ହଁ, ତାପରେ ଭଲ ଭଲ କଷ୍ଟମର ବି ଆସିବେ।
ଆଉ ଚାଲ।
ଇଏ ଦି ଜଣ ଯାକ ମିଶିକି ମତେ ମୁଠା ମୁଠା ଟଙ୍କା ରୋଜଗାର କରିକି ଦେବେ। ଖାଲି ତ ଟଙ୍କା ଆଉ।
ହଁ।
ଏବେ ଯିଏ ଯେତେ କଷ୍ଟମରକୁ ଖୁସି କରିପାରିଲା, ମାନେ ଆପ୍ୟାୟିତ କରିପାରିଲା, ସେ ସେତେ ଖୁସିରେ ରହିବ ଆଉ।
ହଁ।
କେଳେଙ୍କାରଟା ବା ଏଇଠୁ ଆରମ୍ଭ ହେଲା।
ଆଁ? ଭାଇ, ଇଏ ସତରେ ଯଦି ସେଇଆ ହବ,
ଓ। ତାହେଲେ ତୋର ଟିକେ ଚାନ୍ସ ଦରକାର।
ହଁ, ସେଇଆ ବାସ୍।
ଏ ତ ଟିକେ ଚୁପ୍।